ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ବେପାରୀ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରୁ ଗିରଫ ହେଲା ବଜ୍ରକାପ୍ତା ବେପାରୀ। ତେବେ ବେପାରୀଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତା କାତି ଜବତ କରିଛି ଏସ୍ଟିଏଫ୍। ବୌଦ୍ଧ ଗୋଛାବାଡ଼ର ସ୍ୱାଭିମାନ ନାୟକ ନାମକ ଜଣେ ବ୍ୟବସାୟୀ ବଜ୍ରକାପ୍ତା ବିକ୍ରି କରୁଥିଲେ। ତେବେ ତାଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଜୀବନ୍ତ ବଜ୍ରକାପ୍ତା ମାରି ତାର କାତି ବାହାର କରି ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ ବଜ୍ରକାପ୍ତା ବେପାରୀ। ଖବର ପାଇ ପହଞ୍ଚିଗଲା ଏସ୍ଟିଏଫ୍। ଆଉ ଏସ୍ଟିଏଫ୍ ପଞ୍ଝାରେ ପଡ଼ିଛନ୍ତି ବଜ୍ରକାପ୍ତା ବେପାରୀ ସ୍ୱାଭିମାନ ନାୟକ। ତେବେ ଗିରଫ ପରେ ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତାର କାତି ଜବତ ହୋଇଛି। ତେବେ ବାହାର ଜିଲ୍ଲାରୁ ଆଣି ଭୁବନେଶ୍ୱରରେ ବିକ୍ରି କରୁଥିଲେ ଉକ୍ତ ବ୍ୟବସାୟୀ। ତେବେ ଏହି କାରବାରରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ଏବେ ଏସ୍ଟିଏଫ୍ ତଦନ୍ତ କରୁଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।